ହାଇ ଗାଇଜ୍, ତେବେ ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆସନ୍ତୁ, ଆଜି ଆମେ ଓଡ଼ିଶା ପୋଲିସର ସିଲେକ୍ସନ୍ ପ୍ରୋସେସ୍ କେମିତି, କେତେ ପୋଷ୍ଟ ଆସିବ ଆଉ କିଭଳି ଆମେ ପ୍ରଦର୍ଶନ କରିବା, ଯେଭଳି ଆମେ ସିଲେକ୍ସନ୍ ନେବା କିଭଳି, ପୁରା A to Z ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି, ପୁରା ଡିଟେଲରେ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ସେୟାର ବଟନ୍କୁ କ୍ଲିକ୍ କରିକି ପ୍ରଚୁର ପ୍ରଚୁର ମାଧ୍ୟମରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ଆସନ୍ତୁ ଜାଣିବା ଯେ SSC GD ସହ ଆଉ କମ୍ପାରିଜନ୍ କରିବା ଓଡ଼ିଶା ପୋଲିସ କି, ଯେ ଓଡ଼ିଶାରେ SSC GD crack କରିବା ସହଜ କି ଓଡ଼ିଶା ପୋଲିସ କ୍ରାକ୍ କରିବା ସହଜ। ଓଡ଼ିଶା ପୋଲିସର ଯଦି ରିଟେନ୍ ପ୍ରଥମେ ହେଉଛି, ଆପଣମାନେ ଜାଣିଛନ୍ତି, ନ୍ୟୁ ରୁଲ୍ ରେଗୁଲେସନ୍ ଅନୁସାରେ ଯଦି ହେଉଛି, ତେବେ ତା'ର ପୋଷ୍ଟ କେତେ ଆସିବ ଆଉ SSC GDର ପୋଷ୍ଟ ଅନୁସାରେ କାହାର କେତେ କଟଅଫ୍ ରହିବ, ସବୁ କିଛିର ଡିଟେଲ୍ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଆସନ୍ତୁ। ରେ ଯେଉଁଟା ଆମେ ଡିଷ୍ଟ୍ରିକ୍ଟ ପୋଲିସ କହୁଛେ, ସେଥିରେ ପୋଷ୍ଟ ଆଖାପାଖି ଆପଣଙ୍କର 2000 ପାଖାପାଖି ପୋଷ୍ଟ ଆସିବାକୁ ଯାଉଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆପଣଙ୍କର ଆଉ ପାଖାପାଖି ୱାନ୍ ମନ୍ଥ ଭିତରେ ୟାର ନୋଟିଫିକେସନ୍ ଆସିବାକୁ ଯାଉଛି ଡିଷ୍ଟ୍ରିକ୍ଟ ପୋଲିସରେ। ଆପଣମାନେ ଜାଣିଛନ୍ତି, ଏପ୍ରିଲ ମେ ସୁଦ୍ଧା ଆପଣଙ୍କର ଆସିଯିବାର ଚାନ୍ସେସ୍ ରହୁଛି। ତଥାପି 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉନାହିଁ କି ଆସିବ, କିନ୍ତୁ ଆପଣଙ୍କର ନିହାତି ଆସିବ। ହୁଏତ ମାସେ ନ ହୋଇପାରି, 2 ମାସ 3 ମାସ ପରେ ଆସେ, କିନ୍ତୁ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଯାହା କିଛି କହିବି ତାହା ନିରାଟ ସତ୍ୟ। ଦେଖନ୍ତୁ, ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଳ ପୋଷ୍ଟ ଆପଣଙ୍କର ପାଖାପାଖି 2000 ପାଖାପାଖି ରହିବ। ଆଉ ଷ୍ଟେଜ୍ ୱାନ୍ରେ ଆପଣଙ୍କର କ'ଣ ରହିବ ନା ରିଟେନ୍ ଏକ୍ଜାମ୍ ହେବ। ଷ୍ଟେଜ୍ ଟୁରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଷ୍ଟେଜ୍ ଥ୍ରୀରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ଓ ଡକୁମେଣ୍ଟ ଭେରିଫିକେସନ୍ ସହ ଷ୍ଟେଜ୍ ଫୋର୍ରେ ଆପଣଙ୍କର ଫାଇନାଲ୍ ମେରିଟ୍ ଦେବ। ତେବେ ଏହିଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ହେବ, ଆପଣମାନେ ଦେଖିପାରିଲେ। ତାପରେ ଆସନ୍ତୁ ଆମେ ଦେଖିବା ଯେ ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଳରେ ଷ୍ଟେଜ୍ ୱାନ୍ରେ ଯେଉଁ ରିଟେନ୍ ଟେଷ୍ଟ ଆପଣମାନଙ୍କର ହେବାକୁ ଯାଉଛି, ସେଥିରେ ଆପଣଙ୍କର ସିଲାବସ୍ କ'ଣ କ'ଣ ରହିବ। ଦେଖିପାରୁଛନ୍ତି, ସିଲାବସ୍ ଆପଣଙ୍କର ଟୋଟାଲ୍ 100ଟି କ୍ୱେଶ୍ଚନ୍ ରହିବ, 100 ମାର୍କ। ସେଥିରେ ମ୍ୟାଥମେଟିକ୍ସ, ରିଜନିଂ, ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ଆଉ GK ବା କରେଣ୍ଟ ଆଫେୟାର ମିଶିକି ଆପଣଙ୍କର ଆସିବ। ଏ ଛଅଟି କ୍ୟାଟେଗୋରୀ ଟୋଟାଲ୍ ଆସିବ 100ଟି କ୍ୱେଶ୍ଚନ୍, 100 ମାର୍କ, ତା ସହିତ 0.25 ନେଗେଟିଭ୍ ମାର୍କିଂ ସହିତ ଆପଣ ଦେଖିପାରୁଥିବେ। ତାପରେ ରହିଛି ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଳ ଷ୍ଟେଜ୍ 2 ରହିବ। ଷ୍ଟେଜ୍ 1 ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ଷ୍ଟେଜ୍ 2 ପାଇଁ ଆପଣ ଉତ୍ତୀର୍ଣ୍ଣ ରହିବେ। ତେବେ ଫିଜିକାଲ୍ ଟେଷ୍ଟ ହେବ। ଦେଖନ୍ତୁ, ମନେକର ଆପଣଙ୍କର 2000 ପୋଷ୍ଟ ଆସିଲା, ତେବେ 5 ଟାଇମ୍ ପାସ୍ କରିବ ଷ୍ଟେଜ୍ 2 ପାଇଁ। ତେବେ ଆପଣଙ୍କ 10,000 କ୍ୟାଣ୍ଡିଡେଟ୍ ପାସ୍ ହେବେ, ଯାହାକି ବହୁତ ବଡ଼ ଧରଣର, ଓଡ଼ିଶାରେ ବହୁତ ବଡ଼ ଧରଣର ଏକ୍ଜାମ୍ କ୍ୟାଣ୍ଡିଡେଟ୍ ପାସ୍ ହେବେ ଯେଉଁ 10,000 କ୍ୟାଣ୍ଡିଡେଟ୍। ଦେଖନ୍ତୁ, ଏଥିରେ ହାଇଟ୍ ରହିଛି। ଏକରେ ତ ହାଇଟ୍ ଥିବା ପିଲା, ଯେଉଁମାନେ ହାଇଟ୍ ଥିବା ପିଲା ହିଁ ପକେଇବେ। ହାଇଟ୍ ଯେଉଁମାନଙ୍କର ନାହିଁ ସେମାନେ ପକେଇବେ ନାହିଁ। ଯେଉଁମାନଙ୍କର ଡିଫେନ୍ସରେ ଇଚ୍ଛା ନାହିଁ ସେମାନେ ତ ଆଦୌ ପକେଇବେ ନାହିଁ। ହଁ, କିଛି ମାତ୍ରାରେ ପିଲା ପକେଇବେ ଆଉ ସିଲେକ୍ସନ୍ ବି ନେଇ ନେବେ, କିନ୍ତୁ ସେକେଣ୍ଡ ରାଉଣ୍ଡ ଯେଉଁ ଫିଜିକାଲ୍ ଟେଷ୍ଟରେ ତାହା ସେମାନେ ସେଠି ସିଲେକ୍ସନ୍ ହେଇପାରିବେ ନାହିଁ। ଦେଖନ୍ତୁ, ଯେଉଁ 10,000 କ୍ୟାଣ୍ଡିଡେଟ୍ ପାସ୍ ହେବେ, ସେଥିରେ ହାଇଟ୍, ୱେଟ୍, ଚେଷ୍ଟରେ ଟୋଟାଲ୍ 6000 ପାଖାପାଖି ପାସ୍ ହେବେ। କାହିଁକିନା 4000 ପିଲା ଏମିତି ଥିବେ ଯେଉଁମାନେ ସେମିତି ଏକ୍ଜାମ୍ ଦେଇ ଦେଇଥିବେ, ବହୁତ ବଡ଼ ବଡ଼ ଏକ୍ଜାମ୍ ପାଇଁ ଲାଗୁଥିବେ, ଯେମିତିକି OPSC exam, ASO ପାଇଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ପକାଇଦେବେ ଓଡ଼ିଶା ପୋଲିସ, ସେମାନଙ୍କର ତ ସିଲେକ୍ସନ୍ ଆଗେ ହେଇଯିବ। ହେଇଗଲା ପରେ କିନ୍ତୁ ସେମାନେ ହାଇଟ୍, ୱେଟ୍, ଚେଷ୍ଟରେ କାଟିଯିବେ। ଏଇଭଳିଆ ପିଲା ବହୁତ ହି ରହିବେ। 10,000 ପାଖାପାଖି 4000 କାଟିଯିବେ। ଯେଉଁ 6000 ରହିବେ, ସେ 6000ଙ୍କର 1600 ମିଟର ରନିଂ ଆଉ 12 ଫୁଟ ଲଙ୍ଗ ଜମ୍ପ ଯେଉଁ ରହିବ, ସେଥିରେ ସେମାନେ ଟୋଟାଲ୍ ବହୁତ ଆଉ କଟିଯିବେ। ଯାହା ବାକି ଥିବେ ସେଥିରେ ଟୋଟାଲ୍ ପାସ୍ ରହିବେ 2000ରୁ 2500। ତେବେ ଏଇ 2-2.5 ହଜାରରୁ ଟୋଟାଲ୍ ଆପଣଙ୍କର କ'ଣ ରହିବେ ନା ମେଡ଼ିକାଲ ଟେଷ୍ଟରେ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଟେଷ୍ଟ ଯେଉଁ ରହୁଛି, ସେଥିରେ ପାଖାପାଖି 400 500 ପିଲା ତ ଏମିତିରେ କାଟିବେ। ଆଉ ଯେ ପିଲା 2000 ରହିବେ, 2000 ପୋଷ୍ଟ ପାଇଁ 2000 ପିଲା ପାସ୍ ହେଇକି ଥିବେ, ସମସ୍ତଙ୍କୁ କ'ଣ କରିବ ନା ଜଏନିଂ ଦେଇଦେବ। ଦେଖନ୍ତୁ, SSC GDରେ ଓଡ଼ିଶାର 12,000 ପିଲା ପାସ୍ ହେବେ ଏଥର, ପ୍ରାୟତଃ ଓଡ଼ିଶା ପୋଲିସ ପରୀକ୍ଷାର୍ଥୀଙ୍କ ସହ ସମାନ। ଯେଉଁ SSC GD ଅଛନ୍ତି, ଯେଉଁ ପିଲା 2021ରେ ଏକ୍ଜାମ୍ ଦେଇଛନ୍ତି, ତା'ର ରେଜଲ୍ଟ ଏପ୍ରିଲ 15ରେ ଆସିବାକୁ ଯାଉଛି। ସେଥିରେ ମଧ୍ୟ 12,000 କ୍ୟାଣ୍ଡିଡେଟ୍ ଫିଜିକାଲ୍ ପାଇଁ ପାସ୍ ହେବେ, ରିଟେନ୍ ପାସ୍ ହେବେ, ଫିଜିକାଲ୍ ଦେବେ ବୋଲି। ତେବେ ସେଇ ପ୍ରକାରରେ ଆମର ଓଡ଼ିଶା ପୋଲିସରେ ବି ସେଇ 12,000 10,000 ପାଖାପାଖି ପିଲା ପାସ୍ ହେବେ। ତେଣୁ SSC GDର ଯେଉଁ କଟଅଫ୍ ଅଛି, ସେଇ କଟଅଫ୍ ଆପଣ ଦେଖିବାକୁ ମିଳିବ। କଟଅଫ୍ରେ ବିଶେଷ ମାନେ ତାରତମ୍ୟ ଦେଖିବାକୁ ମିଳିବନି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, SSGDର ଷ୍ଟେଟ୍ ୱାଇଜ୍ କଟଅଫ୍ ଯାଏ।
ନକ୍ସଲ ଏରିଆ ଆଉ ଜେନେରାଲ ଏରିଆ। କିନ୍ତୁ ଓଡ଼ିଶା ପୋଲିସରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବ। କିଛି କିଛି ଜାଗା ଅପ୍ ଡାଉନ୍ ରହିବ କଟଅଫ୍, କିଛି କିଛି ଜାଗା ଟିକେ ହାଇ ଯିବ, ଟିକେ କମ୍ ରହିବ। କିନ୍ତୁ ଏଥିରେ କ'ଣ ରହିବ, ଯେମିତି ନକ୍ସଲ ଏରିଆ ଥିଲା, ନକ୍ସଲ ଏରିଆ ଆମର ଅନୁଗୁଳ ବି ଥିଲା, ନୟାଗଡ଼ ବି ଥିଲା, ସେମାନଙ୍କର ବହୁତ ହି କମ୍ ମାର୍କରେ ତାଙ୍କ ସିଲେକ୍ସନ୍ ହେଇଯାଉଥିଲା ଏସ୍ଏସ୍ଜିଟିରେ। କିନ୍ତୁ ଏଠି କ'ଣ ରହିବ, ନିଜ ନିଜ ଡିଷ୍ଟ୍ରିକ୍ଟ ପିଲା କମ୍ପିଟିସନ୍ ରହିବ। ତେଣୁ ନିଜ ନିଜ ଡିଷ୍ଟ୍ରିକ୍ଟରେ ଯେତେ ପିଲା ରହୁଛନ୍ତି, ସେଇ ପିଲାଙ୍କ ଉପରେ ନିର୍ଭର କରେ ସେମାନେ କେମିତି ପ୍ରିପାରେସନ୍ ହେଉଛନ୍ତି। ତାଙ୍କ ନଲେଜକୁ ନେଇକି, ତାଙ୍କର ପ୍ରିପାରେସନ୍କୁ ନେଇକି କଟଅଫ୍ ବନିପାରେ। ତେବେ ଆଶା କରୁଥିବା କଟଅଫ୍ ହିଁ ଏତିକି ରହିବ। ଯେଉଁ ଫାଇନାଲ୍ ମେରିଟ୍ ପାଇଁ ଆପଣଙ୍କର UR 55+, SEBC ଆପଣଙ୍କର 50+, SC ଆପଣଙ୍କର 47+, ST 45+ ରହିବ। କାହିଁକି ନା ଏଥିରେ ମାଇନସ୍ ମାର୍କିଂ ରହୁଛି। 100 ମାର୍କର ଏକ୍ଜାମ୍ ସହିତ ନେଗେଟିଭ୍ ମାର୍କିଂ 0.25 ରହୁଛି, ଯେଉଁଥିରେ ଆପଣଙ୍କର ଟିକେ ହାର୍ଡ଼ କ୍ୱେଶ୍ଚନ୍ ଆସିବ, ଯେହେତୁ କମ୍ପ୍ୟୁଟର ରହିଛି ଆପଣଙ୍କର। ଆଉ ଏଥିରେ ଗୋଟେ ମେନ୍ ରହୁଛି, ଯେମିତିକି ଏସ୍ଏସ୍ଜିଟିରେ ଆପଣଙ୍କର ଦୁଇଟି ଲାଙ୍ଗୁଏଜ୍ ଦେଇପାରିବେ। ଗୋଟେ କ୍ୱେଶ୍ଚନ୍କୁ ଆପଣ ଯେଉଁଟା ଫ୍ଲିପ୍ କରିପାରିବେ, ଯେ ଲାଙ୍ଗୁଏଜ୍ ଫ୍ଲିପ୍ କରିପାରିବେ। ଇଂଲିଶରେ ଆପଣଙ୍କୁ ଟିକେ କନଫ୍ୟୁଜ୍ ଲାଗୁଛି, ହିନ୍ଦୀରେ ଜାଣିପାରିବେ, ବା ହିନ୍ଦୀ ଯିଏ ଦେଉଛନ୍ତି ସେମାନେ ଯେଉଁଟା ହିନ୍ଦୀରେ ତାଙ୍କୁ ଜଣା ଆସୁନାହିଁ ଟିକେ, ତାଙ୍କୁ ଇଂଲିଶରେ ଦେଖିକି ସେମାନେ ବି ସଲ୍ୟୁସନ୍ କରିଦେଉଥିଲେ। କିନ୍ତୁ ଏଠି କ'ଣ ରହିବ, ଆପଣଙ୍କୁ କେବଳ ଇଂଲିଶରେ ହିଁ ଦେବାକୁ ପଡ଼ିବ। କେବଳ MIL Odia ଯେଉଁଟା, ସେଇଟାକୁ ଛାଡ଼ିଦେଲେ ଆଉ ବାକି ସବୁ ଇଂଲିଶରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। କିଛି କିଛି ଆପଣଙ୍କୁ ମାନେ ଏସ୍ଏସ୍ଜିଡିଠୁ ଟିକେ ଟଫ୍ ଲାଗିପାରେ, ବଟ୍ କ୍ୱେଶ୍ଚନ୍ ଟଫ୍ ରହିବ ନାହିଁ, SSGD ଭଳି ହିଁ ଆପଣଙ୍କର ରହିବ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଭିଡ଼ିଓକୁ ପ୍ରଚୁର ପ୍ରଚୁର ସେୟାର କରନ୍ତୁ। ଭାଇର ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ।